ରାଜ୍ୟରେ ନିଯୁକ୍ତ ହେବେ କି ଇନଚାର୍ଜ ପୋଲିସ ଡିଜି? ଲୋକାୟୁକ୍ତ ସଦସ୍ୟ ପାଇଁ ଆରପି ଶର୍ମାଙ୍କ ନାଁକୁ ଅନୁମୋଦନ ହୋଇଛି। ଚୟନ କମିଟି ସୁପାରିଶକୁ ରାଜ୍ୟପାଳ ଅନୁମୋଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ୟୁପିଏସସି ମାଧ୍ୟମରେ ନିଯୁକ୍ତି ପାଇଁ ଥିବା ଗାଇଡଲାଇନ ଅନୁସାରେ ନୂଆ ଡିଜିପି ପାଇଁ 3 ମାସ ସମୟ ଲାଗିବ। ତେଣୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଜଗନମୋହନ ରେଡ୍ଡି ବରିଷ୍ଠ ଆଇପିଏସ୍ ଗୌତମ ସାୱଙ୍ଗଙ୍କୁ ଯେଭଳି ଇନଚାର୍ଜ ପୋଲିସ ଡିଜି ଭାବରେ ଦାୟିତ୍ୱ ଦେଇଛନ୍ତି, ରାଜ୍ୟରେ ସେଭଳି ହେଲେ କିଏ ପୋଲିସ ଡିଜି ଦାୟିତ୍ୱରେ ରହିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ? କେଉଁ ବରିଷ୍ଠ ଆଇପିଏସ୍କୁ ମିଳିବ ଗୁରୁଦାୟିତ୍ୱ? ଏନେଇ ପୋଲିସ ଅଫିସର ଓ ପୋଲିସ କାର୍ଯ୍ୟାଳୟରେ ଚର୍ଚ୍ଚା ଜୋର ଧରିଛି। ସେପଟେ ସୁପ୍ରିମକୋର୍ଟଙ୍କ ୟୁପିଏସ୍ସି ମାଧ୍ୟମରେ ନିଯୁକ୍ତି ପାଇଁ ଥିବା ଗାଇଡଲାଇନ ଅନୁସାରେ ନୂଆ ଡିଜିପି ପାଇଁ 3 ମାସ ସମୟ ଲାଗିବ। ତେବେ ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବା ପରେ ପୋଲିସ ଡିଜି ପରିବର୍ତ୍ତନ କରିଥିଲେ। ୟୁପିଏସ୍ସିଙ୍କ ସର୍ଟଲିଷ୍ଟକୁ ଅପେକ୍ଷା କରିନଥିଲେ। ଗୌତମ ସାୱଙ୍ଗଙ୍କୁ ଇନଚାର୍ଜ ଡିଜି ଭାବେ ନିଯୁକ୍ତି ଦେଇଥିଲେ। ଓଡ଼ିଶାରେ ଯଦି ଆନ୍ଧ୍ର ଢାଞ୍ଚାରେ ଡିଜିପି ନିଯୁକ୍ତି କରାଯାଏ, ତେବେ କିଏ ହେବେ ଇନଚାର୍ଜ ଡିଜି, ସେ ନେଇ ଚର୍ଚ୍ଚା ଜୋର ଧରିଛି।
ନୂଆ ନିୟମ ଅନୁଯାୟୀ ରାଜ୍ୟ ସରକାରଙ୍କୁ କିଛି ନାମ ୟୁପିଏସ୍ସି ନିକଟକୁ ପଠାଇବାକୁ ପଡ଼ିବ ଏବଂ ସେଇ ନାମ ମଧ୍ୟରୁ 3ଟି ନାମକୁ ୟୁପିଏସ୍ସି ମୋହର ଦେବ ଏବଂ ତାହା ରାଜ୍ୟ ସରକାରଙ୍କ ପାଖରେ ସେଇ 3ଟି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ପହଞ୍ଚିବା ପରେ ତାଙ୍କ ଭିତରୁ ଜଣକୁ ରାଜ୍ୟ ସରକାର ପୋଲିସ ଡିଜି ଭାବେ ନିଯୁକ୍ତି ଦେବେ।
ପୋଲିସ ଡିଜି ରେସ୍ରେ ସବୁଠୁ ଆଗରେ ଅଛନ୍ତି ଓଡ଼ିଶା ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ବିଜୟ କୁମାର ଶର୍ମା। 1986 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀ ରାଜ୍ୟ ପୋଲିସ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଛନ୍ତି। ବିକେ ଶର୍ମା 2022 ଯାଏଁ ଚାକିରିରେ ରହିବେ। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।